ଦିୱାଲୀ ଧମାକା। ସାଙ୍ଗମାନେ, ଦିୱାଲୀ ସଫାସୁତୁରା ପରେ ଯାହା ବଡ଼ ଓ ଇମ୍ପୋର୍ଟାଣ୍ଟ ହୋଇଥାଏ ସେ ହେଲା ସପିଂ ଓ କୁକିଂ, ମାନେ ଦିୱାଲୀ ସ୍ପେଶାଲ ମିଠା ଓ ଖାଦ୍ୟ ବନାଇବା। ସ୍ନେହା ଓ ତାର ଶାଶୁ ରମା ବି ଏହି ଭାବନାରେ ଥିଲେ କି କେଉଁଠୁ ଆରମ୍ଭ କରିବେ। ମା, ମୁଁ କଣ କହୁଛି, ତମେ କୁଆଡେ ଦିନ ସାରା ଖରାରେ ବୁଲିବ, ସେଥିପାଇଁ ସପିଂ କାମ ମୁଁ ଦେଖିଦେଉଛି, ତମେ ରୋଷେଇ ଘର ସମ୍ଭାଳି ନିଅ। ଆହା, ଆଇଲା ବଡ ଦେଖିନେଲା ବାଲି। ତୁ ଦିନ ସାରା ମଜାରେ ସପିଂ କରିବୁ, ମୁଁ ଦିନ ସାରା ଗ୍ୟାସ ପାଖରେ ରକ୍ତ ଓ ଝାଳ ଏକ କରିଦେବି। ତୁ ତ ବଡ ଚାଲାକ ହୋଇଯାଇଛୁ, କିନ୍ତୁ ମୁଁ କୌଣସି ମୂର୍ଖ ନୁହେଁ। ଶାଶୁ ଅଟେ ତୋର ଶାଶୁ। ଓହୋ, ତମେ ତ ଭୁଲ ବୁଝିଲ। ମୁଁ ତ ଏଥିପାଇଁ କହୁଛି କାହିଁକି ନା ମତେ ଏସବୁ ବନେଇବା ଆସେନି, ଆଉ ତୁମ ହାତର ସ୍ୱାଦ ମାସାଲ୍ଲା। ହଁ ହଁ, ମଖନ ମାର, କିନ୍ତୁ ତୋ ଜାଲରେ ମୁଁ ଫସିବିନି। ଓ ତତେ ଆସୁନି ତ ଶିଖିନେ, ନହେଲେ ପଛରେ କିଏ ବନାଇ ଖୁଆଇବ ତୋତେ? ଦୁଇ ଜଣଙ୍କ ଖଟା ମିଠା ମଜା ଚାଲିଲା। ବହୁତ ସମୟ ମଜା ସରିଲା ପରେ ସେମାନେ ମନସ୍ଥ କଲେ ଗୋଟିଏ ଦିନ ସେମାନେ ମିଶିକି ସପିଂ କରିବେ ଓ ପଛରେ ସାଙ୍ଗ ହୋଇ ସବୁ ଡିସେସ୍ ବନାଇବେ। ମୁଁ କଣ କହୁଛି କି ମା, କ୍ଷୀରି, ଚଟନି, ଲଡୁ, ନଡିଆ ବର୍ଫି ଏସବୁ ତମେ ବନାଇ ନିଅ, ବାକି ମୁଁ ଦେଖିନେବି। ଆଚ୍ଛା, ତ ଏବେ ତୋ ପାଇଁ ବଞ୍ଚିଲା କଣ? ସବୁ ତ ମୁଁ ହିଁ ବନାଇବି, ତ ତୁ କଣ କରିବୁ? ଆରେ ସେଇ ତ, ମୁଁ ତ ଦେଖିବି ନା ତମେ ଏସବୁ କେମିତି ବନାଉଛ, ଶିଖିବାର ଅଛି ମତେ। ଏକ ନମ୍ବର ଅଳସୁଆ ଅଟୁ ତୁ ସ୍ନେହା। ମତେ ତ ବିଚାରୀ ସମୁଦୁଣୀଙ୍କ ଉପରେ ଦୟା ଆସେ, ଶାଶୁ ସହ ଏପରି କରୁଛୁ, ଜଣା ନାହିଁ ତାଙ୍କ ସହ କଣ କରୁଥିବୁ ତୁ। ଏଥିପାଇଁ ତ ମୋ ଉପରେ ଚିଡି ମୋ ବାହାଘର ଶୀଘ୍ର କରାଇଦେଲେ ଆଉ ଘରୁ କାଢିଦେଲେ ସେମାନେ। ଆଚ୍ଛା, ଅଜଣା ବଶତଃ ତାଙ୍କ ବିପଦ ମୋ ବେକରେ ଝୁଲେଇ ଦେଲେ। କମାଲ ଅଟେ ଭାଇ। ଦୁଇ ଜଣ ଏପରି ହିଁ ସବୁଦିନ ହସ ଖୁସିରେ ଲାଗୁଥିଲେ। କାହାକୁ ବି ପରସ୍ପର କଥାରେ ଖରାପ ଲାଗୁନଥିଲା ଓ ଏପରି ତାଙ୍କର ସମ୍ପର୍କ ଥିଲା। ଚାଲ ଏବେ କମ କହ, ଶୀଘ୍ର ଶୀଘ୍ର ହାତ ଚଲା। ଏବେ ଏହି ଦିୱାଲୀ ପାଇଁ ସବୁ କିଛି ବନାଇବାର ଅଛି, ଅନ୍ୟ ଦିୱାଲୀ ପାଇଁ ନୁହେଁ। ସେଥିପାଇଁ ତ ମୁଁ କହୁଛି ତମେ ବନାଇ ଦିଅ। ଯଦି ମୁଁ ହାତ ଲଗାଇଲି ଅନ୍ୟ ଦିୱାଲୀ ପର୍ଯ୍ୟନ୍ତ କିଛି ବି ହେବନି। କେତେବେଳେ ବଦଳି ଯାଅ ଜଣା ନାହିଁ। ମୁଁ ଯିବା ପରେ ମୋ ପୁଅର କଣ ହେବ ଲାଗୁଛି ତମେ ଭୋକିଲା ରଖିବ ତାକୁ। ଆରେ ନା ନା, ଭଲ ଚାକରାଣୀ ରଖିଦେବି, ଯିଏ ଭଲ ଭଲ ଖାଇବା ବନାଇ ମୋତେ ଓ ତମ ପୁଅକୁ ଖୁଆଇବ। କେଉଁ ଜନ୍ମର ପାପ ଅଟେ ଇଏ, ଇଏ ନମୁନା ମତେ ମିଳିଗଲା। ଚାଲ ଏବେ ଶୀଘ୍ର ଶୀଘ୍ର ହାତ ଚଲା, ମୁଁ ବେସନ ଗୋଳାଉଛି, ତୁ ଲଡୁ ବନାଇଦେ। ଗୋଲ ଗୋଲ ବନାଇବୁ, ଯେମିତି ସେଲଫି ନେଲା ବେଳେ ମୁହଁ କରୁନା ଠିକ ସେମିତି। ପଛରେ ତୋ ଫଟୋ ବି ଉଠାଇଦେବି ଲଡୁ ଉଠାଇବା ସମୟରେ, ତାପରେ ସୋସିଆଲ ମିଡିଆରେ ଅପଲୋଡ କରିଦେବୁ ତୁ। ଯଦି ଏପରି ଶିଖାଇବ ତ ଶୀଘ୍ର ଶିଖିଯିବି, ମଜା ଆସିଯିବ। ସୋସିଆଲ ଅପଡେଟ ନାମରେ ସ୍ନେହାକୁ ଜୋଶ ଆସିଗଲା ଓ ସେ କାମରେ ଲାଗିଗଲା। କିନ୍ତୁ କାମ ଶୀଘ୍ର ସାରିବାରେ ବହୁତ ଏକ୍ସପର୍ଟ ଥିଲା ସେ। ନା ଠିକରେ ଲଡୁ ବନାଇ ପାରୁଥିଲା ନା ଆଉ କିଛି। ଅଧା ଗଜା ବି ଜଳାଇ ଦେଲା। ବର୍ଫି ବି ବେକାର ଥିଲା। ସକର ପାୱାର ସାଇଜ ଜଣା ପଡୁନଥିଲା କି ସେ ଜିନିଷ କଣ, ଏତେ ଭୟାନକ ଥିଲା। ଦେଖ ମା, ମୋ ଦ୍ଵାରା କିଛି ବି ହେଉନି, ସବୁ କାମ ବିଗାଡିକି ରଖିଦେଲି ମୁଁ। ଆରେ ବାବା, ଶିଖିଯିବୁ ଧୀରେ ଧୀରେ। ମୁଁ କଣ ମା ପେଟରୁ ଶିଖିକି ଆସିଥିଲି କି? ମତେ ବି ଟାଇମ ଲାଗିଥିଲା ଶିଖିବାରେ। କଣ ମା, ମୁଁ ତୁମର ସବୁ କାମ ବିଗାଡିଦେଲି, ତଥାପି କେତେ ଭଲରେ ବୁଝାଉଛ ତମେ। ଏବେଠାରୁ ଧ୍ୟାନରେ କରିବି ସବୁ କାମ, ଶୀଘ୍ର ଶିଖିଯିବି।
ବାପରେ, ତୋ ଭିତରେ କାହାର ଆତ୍ମା ଆଉ ପଶିଗଲାନି ତ? କଣ ଇଏ ଆତ୍ମା କୁଆଡୁ ଆସିଗଲା? ନା ନା, ସେ କଣ ନା ତୁ ଏତେ ବୁଝିଲା ଭଳିଆ କଥା କହୁଛୁ, ସେଥିପାଇଁ ମତେ ଲାଗିଲା। ହା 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 ହା, ଭେରି ଫନି। ମୁଁ କିଛି ଶିଖିବିନି, ତମେ କର। ଆତ୍ମାର ମୁଡ ଚେଞ୍ଜ ହେଇଯାଇଛି। ହଁ ହଁ, ଚାଲ ଚାଲ, ନାଟ କର ନାହିଁ, ନହେଲେ ଭୂତ କାଢିବା ଆସେ ମତେ। ହେ ମା, ଏଠାରେ ତ ବୋହୂ ଉପରେ ଅତ୍ୟାଚାର ହେଉଛି, ବଞ୍ଚାଇ ନିଅ କେହି ମତେ। ଦୁଇ ଜଣଙ୍କ ମସ୍ତି ଆରମ୍ଭ ଥିଲା କି ତାଙ୍କ ପଡୋଶୀ ତାଙ୍କୁ କିଛି ମାଗିବାକୁ ଚାଲି ଆସିଲା। ବା, ଏଠାରେ ତ ବହୁତ ଖୁସିର ମାହୋଲ ଅଟେ। ବହୁତ ଭାଗ୍ୟବାନ ଅଟୁ ସ୍ନେହା, ତୋତେ ଏପରି ଶାଶୁ ମିଳିଲା। ଯଦି ତୋ ଶାଶୁର ଭାଗ୍ୟ ବି ଭଲ ଥାନ୍ତା, ତାକୁ ବି ଭଲ ବୋହୂ ମିଳିଥାନ୍ତା। କଣ, ମୁଁ ଖରାପ ବୋହୂ ଅଟେ? ଏହା ତମକୁ କିଏ କହିଲା? ଆରେ, କାର କହିବା କଣ ଦରକାର? ଜଳି ଯାଇଥିବା ଲଡୁ, ଗଜା ଓ ବର୍ଫି, ହେ ଭଗବାନ, ସେ କଣ ଅଜୀବ ଦେଖାଯାଉଥିବା ଜିନିଷ ସବୁ ଦେଖିକି ଜଣା ପଡିଯାଏ ତୁମେ କେତେ ବକବାସ ବୋହୂ ଅଟେ। ସୁଧାଜୀଙ୍କ କଥା ସ୍ନେହାକୁ ବହୁତ ଖରାପ ଲାଗିଲା, କିନ୍ତୁ ତାଙ୍କୁ ବଡ ବୋଲି ସମ୍ମାନ ଦେଇ ଓଲଟା ଉତ୍ତର ଦେଲା ନାହିଁ। କିନ୍ତୁ ରମାଜୀ ଚୁପ୍ ରହିପାରିଲେ ନାହିଁ। ଆରେ ସୁଧା, ଏସବୁ ଛାଡ, ମୋ ବୋହୂ ତ ଏପରି ଅଟେ, କିନ୍ତୁ ତୁମ ବୋହୂ କିପରି ଅଟେ? ତୁମେ ତ ତା ଘରକୁ ରହିବାକୁ ଯାଇଥିଲ ନା, ଏତେ ଶୀଘ୍ର ପଳେଇ ଆସିଲ? ମତେ ତ ଲାଗିଲା ଦିୱାଲି ପରେ ଆସିବ, କିନ୍ତୁ ଶୁଣିଛି ସେ ତମକୁ ଘରୁ ବାହାର କରିଦେଲା। ସେ ଏପରି? ନା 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 ନା, ଏପରି ତ କିଛି ବି ନୁହେଁ। ତୁମେ କୋଉଠୁ ଶୁଣିଲ? ହଁ, ରହିବାକୁ ଦିଅ, ରହିବାକୁ ଦିଅ, ମୁଁ ସବୁ ଜାଣିଛି। ପ୍ରଥମେ ନିଜ ଘର ସମ୍ଭାଳ, ତାପରେ ମୋ ଘରକୁ ଦେଖିବାକୁ ଆସିବ। ମୋ ବୋହୂ ଖାଇବା ଖରାପ ବନାଉଛି, କିନ୍ତୁ ସମ୍ପର୍କ ବହୁତ ଭଲରେ ବନାଇ ରଖିଛି ସେ। ସେଥିପାଇଁ ଆଗକୁ କିଛି କହିବନି ତାକୁ। ଏବେ ତୁମେ ଯାଇପାର। ରମାଜୀଙ୍କ କଥା ଶୁଣି ଦୁଇ ଜଣଙ୍କ ମୁହଁ ଖୋଲା ରହିଗଲା ଓ ସୁଧାଜୀ ସେଠାରୁ ଚାଲିଗଲା। ବାह ଶାଶୁମା, ତମେ ତ କମାଲ ହିଁ କରିଦେଲ। ଦିୱାଲୀ ପୂର୍ବରୁ ଜୋରଦାର ଧମାକା କରିଦେଲ ତମେ। ଏବେ ଏ ଶବ୍ଦ ସୁଧାଜୀଙ୍କ କାନରେ ବାଜୁଥିବ। ଯାହା ସତ ଅଟେ ତାହା କହିଲି। ମୁଁ ବେଶୀ କଥା କହିବା ଅଭ୍ୟାସ ନାହିଁ ମୋର। ଓ ତୋର ବେଶୀ ପ୍ରଶଂସା କଣ କରିଦେଲି, ଖଜୁରୀ ଗଛରେ ଚଢି ଯାଅନି। ଚାଲ ଏବେ କାମ ଶୀଘ୍ର ସାର, ନହେଲେ ନିଆଁ ଧମାକା ହବ, ସେ ବି ଖାସ୍ ତୋ ପାଇଁ।
ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।